ଆଦିବାସୀଙ୍କ ଅଧିକାରକୁ ଛିନ୍ନ କରିବା ଚଳିବ। ଯଦି ଚଳିବ, ରାସ୍ତାଘାଟ ଲଢ଼େଇ।
ମୁଁ ଥରେ କହିଲି, ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ଏବଂ ଗଭର୍ଣ୍ଣର ମହାଶୟ ଏ ବାବଦରେ
ଜନଜାତିଙ୍କ ଅଧିକାର ଛିନ୍ନ କରିବା ଚଳିବ।
ଏବଂ ଆଦିବାସୀଙ୍କୁ ସୁରକ୍ଷା।
ଆଦିବାସୀଙ୍କ ଜମି ହଡ଼ପ।
ସରକାର ଗ୍ୟାରେଣ୍ଟର ରହୁନାହାନ୍ତି। ସରକାର ଯଦି ଏତେ ଆଦିବାସୀଙ୍କର କଥା ଚିନ୍ତା କରୁଛନ୍ତି, ସରକାର ନିଜେ ଗ୍ୟାରେଣ୍ଟର ରୁହନ୍ତୁ ଏବଂ ସେମାନଙ୍କୁ ଲୋନ୍ ଦିଅନ୍ତୁ, ସେମାନଙ୍କ ପାଇଁ ଚିନ୍ତା କରନ୍ତୁ, ସେମାନଙ୍କ ପାଇଁ କାମ କରନ୍ତୁ। ଏ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ବିକାଶ କରିବା ପାଇଁ ଚିନ୍ତା ନା ଲୋନ୍ ଦେଲେ ନା ମର୍ଗେଜ ଦେଲେ, ସେମାନେ କାହିଁକି ତାର ସୁରକ୍ଷା ଦେଇପାରିବେ? ଆଜି ପର୍ଯ୍ୟନ୍ତ କିଛି ବି ଦେଇନାହାନ୍ତି। ନା, ତମେ ମୋସନଟାକୁ ସେ ଅନୁମତି ଦେଲେ କି? ମୋସନ ଆକାରରେ ଆଲୋଚନା କରିବାର ବିଧାନସଭାରେ ନିୟମ ଅଛି। ସେଥିପାଇଁ ଆମେ ବିଜେପି ତରଫରୁ ଆଣିଥିଲୁ ଯେ ଏହାକୁ ମୋସନ ଆକାରରେ ଆଲୋଚନା କରାଯାଉ। ତାହା ସେ ଆଗ୍ରହ କରିଦେଇଛନ୍ତି, ସେ ଆଲୋଚନାରେ ରାଜି ନୁହନ୍ତି। ଆଲୋଚନା କରିବା ପାଇଁ ନିଜେ ମନା ଭଲ 4ଟା ପର୍ଯ୍ୟନ୍ତ ଆଜି ବି ମୁଲତବୀ ରଖିଲେ।
ନିହାତି ଭାବେ ବିଧାନସଭା
ଭାଇ,
ବିଜେପି ବିଧାୟକ ନେତାମାନେ ଅଛନ୍ତି,
ଛାଡ଼ିବ ନାହିଁ, ଛାଡ଼ିବ ନାହିଁ।
ଆମ ଭାଇ ଆସ।
ଆପଣ ତାପରେ କ'ଣ ମତାମତ ଦେଉଛନ୍ତି?
ଦେଖନ୍ତୁ, Schedule Areas Transfer of Immovable Property 1956, ଏଇ ନିୟମଟାକୁ ଏମାନେ ପରିବର୍ତ୍ତନ କରି, କୋହଳ କରିକିରି ଲୋକଙ୍କର, ଆଦିବାସୀ ଗରିବ ଲୋକଙ୍କର ଜମିକୁ ଅଣ ଆଦିବାସୀ ନେଇପାରିବେ, ଏଇଟା ଗୋଟେ ନିଷ୍ପତ୍ତି ହେଇଛି। କିନ୍ତୁ ମୁଁ ଜାଣିଛି, ଟ୍ରାଇବାଲ ଆଡଭାଇଜର କମିଟି, ସେଥିରେ ଏଇ ଏଜେଣ୍ଡା ନଥିଲା। ସେମାନେ ଚଞ୍ଚକତା କରି କେମିତି ବଡ଼ ବଡ଼ ଏଠି ଇଣ୍ଡଷ୍ଟ୍ରି ଏମାନେ ଆସିକିରି ଲୋକଙ୍କର ଏଠି ଇଏ କରି ଜମିକୁ କେମିତି ହଡ଼ପ କରିବେ, ଇଏ ଯୋଜନା ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ବିରୋଧ କରୁଛି ଏବଂ କ୍ୟାବିନେଟକୁ, ସେ ସରକାରକୁ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟି ଇଏ ନିଷ୍ପତ୍ତିକୁ ଇମିଡିଏଟ୍ ୱିଥଡ୍ର କରାଯାଉ, ୱିଥଡ୍ର।
ଏ ଦାବିକୁ ରାଷ୍ଟ୍ରପତି ପାଖରେ ଆପଣ ଇଏ କରିବେ, ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ କରିବେ?
ଆଜି ଆମେ ଯଦି ଆମର ଆଲୋଚନାକୁ ଆସିଲା ନାହିଁ, ନିଶ୍ଚିତ ରୂପରେ ଆମେ ରାଜ୍ୟପାଳ ପାଖକୁ ଆମେ ଯିବୁ, ଗଭର୍ଣ୍ଣର ପାଖକୁ ଆମେ ଆଜି ଆମର ମେମୋରାଣ୍ଡମ ଦେବୁ। ତାପରେ ଯୋଉ ବିଧି ଅଛି, ନିୟମ ଅନୁସାରେ ହୁଏତ ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ଆମେ
କାରଣ ରାଷ୍ଟ୍ରପତି ନିଜେ ଜଣେ ଆଦିବାସୀ ମହିଳା, ସେଇଥିପାଇଁ ସେ ସହଯୋଗ କରିବେ ଆପଣଙ୍କୁ ବୋଲି ବିଶ୍ୱାସ ଅଛି।
ସରକାର କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଦିବାସୀ ତାଙ୍କ ଜମି ବିକି ପାରିବେ।
ଆଜ୍ଞା ଦେଖନ୍ତୁ, ସରକାର ଆଦିବାସୀଙ୍କ ନାଁରେ କୁମ୍ଭୀର କାନ୍ଦଣା କରୁଛନ୍ତି ଏବଂ ରାଜ୍ୟରେ ପାଖାପାଖି 1 କୋଟିରୁ ଅଧିକା ଆଦିବାସୀମାନେ ଅଛନ୍ତି। ଆଜି ବି ସ୍ୱାଧୀନତାର 77 ବର୍ଷ ହେଉଛି, ଆଦିବାସୀମାନଙ୍କର ବିକାଶ କେଉଁ କ୍ଷେତ୍ରରେ କ'ଣ ହେଇଛି ଆପଣ ଦେଖିବେ। ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ ଏବଂ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ସବୁଥିରେ ଅବହେଳିତ ହେଇକି ଅଛନ୍ତି। ରାଜ୍ୟରେ 1 କୋଟି ଆଦିବାସୀମାନଙ୍କ ମଧ୍ୟରୁ କେତେ ଜଣ A class, B class, C class ଅଛନ୍ତି? କିଛି ବିଜନେସ୍ ନାହାନ୍ତି। ମାତ୍ର 20ରୁ 30% ଚାକିରି ବାକିରି କରୁଥିବେ। ଆଦିବାସୀ କ୍ଷେତ୍ରରେ ବର୍ତ୍ତମାନ 50ରୁ ତଳକୁ ଶିକ୍ଷା ତାଙ୍କର ହାର ଅଛି ଏବଂ ମହିଳା କ୍ଷେତ୍ରରେ 30ରୁ କମ୍ ଅଛି। ଏଭଳିଆ କ୍ଷେତ୍ରରେ ଆମେ ଯଦି ସେମାନଙ୍କର ଜମିକୁ ସମ୍ଭ୍ରାନ୍ତ ଶ୍ରେଣୀ ଲୋକଙ୍କୁ ବିଭିନ୍ନ କର୍ପୋରେଟ୍ ଜଗତକୁ ହସ୍ତାନ୍ତର କରିବା, ନିଶ୍ଚୟ ରାଜ୍ୟ ପାଇଁ, ଆଦିବାସୀଙ୍କ ପାଇଁ କ୍ଷତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଟାକୁ ରାଜରାସ୍ତା ଆନ୍ଦୋଳନ କରୁଛି ଏବଂ ବିଧାନସଭା ମଧ୍ୟ କଥା ଉଠୁଛି।
ଆଗକୁ କ'ଣ ନିଷ୍ପତ୍ତି ନେବେ? ବର୍ତ୍ତମାନ ସରକାର ତାଙ୍କ ନିଷ୍ପତ୍ତି ସ୍ଥଗିତ ରଖିଛନ୍ତି, ପ୍ରତ୍ୟାହାର କରିନାହାନ୍ତି ଯେ ବିଜେପିର ଷ୍ଟାଣ୍ଡ କ'ଣ ହେବ?
ନିଶ୍ଚିତ ଭାବରେ ଲୋକମାନଙ୍କ ସାଥିରେ ଅଛନ୍ତି ବିଜେପି ଏବଂ ତାଙ୍କ ପାଇଁ ଲଢ଼େଇ କରିବ, ପବିତ୍ର ଗୃହରେ ବି ଲଢ଼େଇ କରିବ ଏବଂ ରାଜରାସ୍ତା।
ଗୃହ ଚାଲୁନି, ଗୃହ ବାରମ୍ବାର ମୁଲତବୀ ହେଉଛି।
ପ୍ରତ୍ୟାହାର ନ କରିଛନ୍ତି।
ଗୃହ ବାରମ୍ବାର ମୁଲତବୀ ହେଉଛି, ଆଲୋଚନା ବି ହଉନି।
ସେଇଟା ହେଉଛି ବିଜେପିର ଷ୍ଟାଣ୍ଡ। ଯେପର୍ଯ୍ୟନ୍ତ ସେମାନେ ପ୍ରତ୍ୟାହାର କରିନାହାନ୍ତି, ଆଜି ହେଉଛି ଆମର ବିଧାନସଭାରେ ପୁଣି ଆଉଥରେ କଥାଟାକୁ ଉଠିବ ଏବଂ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଦେଖା କରିବା।
ପ୍ରଶ୍ନ, ଆପଣ ଏଇ ପ୍ରସଙ୍ଗକୁ ନେଇକି ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବେ କି?
ନିଶ୍ଚିତ ଭାବରେ ରାଜ୍ୟର ମୁଖିଆ ଏ ରାଜ୍ୟର ରାଜ୍ୟପାଳଙ୍କ ପାଖରେ ଆଗ ଫେରାଦ ହେଲା ପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ସେଟା ପାର୍ଟିର କଥା। ମୁଁ ଏତିକି ଜାଣିଛି, ଆଜି ଆମର ପବିତ୍ର ଗୃହରେ କଥା ଉଠିବ। ତାପରେ ଆମେ ଯଦି କଥା ନ ଶୁଣନ୍ତି ବାଚସ୍ପତି, ତାହେଲେ ନିଶ୍ଚିତ ରାଜ୍ୟପାଳଙ୍କ ଫେରାଦ।
ଧନ୍ୟବାଦ।